ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଶಂ ଯସ୍ୟ ଦେବାଃ ଯସ୍ୟ ଛାୟାମୃତಂ ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣ ଆତ୍ମବଳଦାତା ଏବଂ ଶରୀରର ବଳ ପ୍ରଦାନ ପାଇଁ ସବୁ ବସ୍ତୁ ପ୍ରୟୋଗ କରିଛନ୍ତି, ସବୁ ବସ୍ତୁକୁ ସଂଗ୍ରହ କରାଇଛନ୍ତି, ସବୁ ବସ୍ତୁକୁ ଆମ ଚତୁଃପାର୍ଶ୍ୱରେ ପ୍ରଦାନ କରିଛନ୍ତି। ଆପଣଙ୍କର ନିୟମକୁ ସମସ୍ତ ଜଗତ ପାଳନ କରୁଛି, କାରଣ ଆପଣଙ୍କ ନିୟମ ହେଉଛି ଅଭ୍ରାନ୍ତ। ଦ୍ୱିପଦ ଚତୁଷ୍ପଦ ପ୍ରାଣୀମାନେ ଆପଣଙ୍କର ଆଶୀର୍ବାଦରେ ଜୀବନଯାପନ କରି ଶାନ୍ତିରେ ରହିଛନ୍ତି। ହେ ପ୍ରଭୁ, ଆପଣଙ୍କ ସେ ସୁଖ ସ୍ୱରୂପକୁ ମୁଁ ପ୍ରଣତି ଜଣାଉଛି, ପ୍ରଣାମ କରୁଛି। ଏଇ ଆଶୀର୍ବାଦ, ଏଇ ବିନତି ପ୍ରାର୍ଥନା ଶୁଣନ୍ତୁ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଆପଣ ଦେଖିବେ କିଛି ଲୋକଙ୍କର କାମ ହେଲା ଦୋଷ ବାହାର। ଯେତେ ଭଲ କାମ ଆପଣ କରନ୍ତୁ, ସେ ଗୋଟେ ଦୋଷ ବାହାର କରିବେ। ଜଣେ ଲୋକ କହିଲା, ସମୁଦ୍ର ବହୁତ ଭଲ ଯେ, ଆରେ ପାଣିଟା ଟିକେ ଲୁଣିଆ ନ ହେଇକି ଯଦି ଟିକେ ମିଠା ହେଇଥିଲେ ଭାରି ଭଲ ହେଇଥାନ୍ତା। ସମୁଦ୍ରଟା ବଡ଼ ବିଶାଳ, ବଡ଼ ଭଲ, ବଡ଼ ସୁନ୍ଦର ଢେଉ ହେଉଛି, ଦେଖିବାକୁ ବଡ଼ ସୁନ୍ଦର, ହେଲେ ପାଣିଟା ଟିକେ ଯଦି ମିଠା ହେଇଥାନ୍ତା ନା, କେଡ଼େ ସୁନ୍ଦର ହେଇଥାନ୍ତା। ପୁଣି ଏମିତି ଚିନ୍ତା କରେ, ଦେଖ କୋଇଲିଟା ବଡ଼ ସୁନ୍ଦର ଯେ, କୋଇଲ ଗୀତଟା ବଡ଼ ସୁନ୍ଦର, ଟିକେ କଳା ନ ହେଇକି ଧଳା ହେଇଥିଲେ ହେଇଥାନ୍ତା। ବହୁତ ବ୍ୟକ୍ତିଙ୍କର କାମ, ସେମାନେ ଖାଲି ଦୋଷ ବାହାର କରନ୍ତି। ସେସବୁ ଜଣେ ଲୋକ ତାକୁ କହିଲା, ଭାଇ ତୋର ଦୃଷ୍ଟିଭଙ୍ଗୀ ଯଦି ବଦଳି ଯାଆନ୍ତା, ତୁ ସମସ୍ତଙ୍କ ଗୁଣ ଦେଖନ୍ତୁ, ତାହେଲେ କେତେ ବଢ଼ିଆ ହୁଅନ୍ତା କହିଲୁ। ସେମିତି କିଛି ଲୋକଙ୍କର କାମ ହେଲା କେବଳ ଖାଲି ଦୋଷ ଦେଖିବା। ବେଳେବେଳେ କହିବେ, ପ୍ରଭୁ କ'ଣ କି ନ୍ୟାୟ କରୁଛ, ଲୋକ ଅନ୍ୟାୟ କରି ଘର ଦ୍ୱାର କରିକି ବଡ଼ ଆନନ୍ଦରେ କରିକି ବସିଛି, ଲୋକ ଯେ ସତ୍ ମାର୍ଗରେ ଯାଉଛି, ଭଲ କାମ କରୁଛି, ଯେ ପରୋପକାର କରୁଛି, ଯେ ସେବା କରୁଛି, ଦେଖିଲା ବେଳକୁ ତାକୁ ଖାଇବାକୁ ନାହିଁ। ଆଉ ଗୀତ ବି ପଦେ ପଦେ ବାନ୍ଧି ଦେଇଛନ୍ତି। କ'ଣ ଲେଖିଛନ୍ତି ନା, ହରି ଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର, ଭଗବାନଙ୍କ ଭକ୍ତି ଯେ କରେ ସେ ଖାଇବାକୁ ପାଏନି। ମାନେ ଏମିତି ଅନେକ ଜିନିଷକୁ ନିଜେ ଲେଖି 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 ଏମିତି କରିଛନ୍ତି, ସତେକି ଯେମିତି ପରମାତ୍ମାଙ୍କର ବିଚାରକୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ। କିନ୍ତୁ ଭଲରେ ବୁଝିବା ଦରକାର, ଈଶ୍ୱର କେବଳ ସର୍ବଶକ୍ତିମାନ ନୁହନ୍ତି, ସର୍ବଜ୍ଞ ମଧ୍ୟ, ଏବଂ ଅଭ୍ରାନ୍ତ ତାଙ୍କର ନିୟମ, ଭ୍ରାନ୍ତି ନାହିଁ। ପରମାତ୍ମାଙ୍କର କୌଣସି ଜିନିଷରେ ଆପଣ ତ୍ରୁଟି ବିଚ୍ୟୁତି ବାହାର କରିପାରିବେ ନାହିଁ। ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲୁଛି, ବୁଲୁଛି ତ କ'ଣ ଏବେଠାରୁ କେବେ ଖରାପ ହେଲାଣି, ସଜଡ଼ା ସଜଡ଼ି ପଡ଼ୁଛି। ଆମ ବସ୍ତୁ ବର୍ଷେ 2 ବର୍ଷ ୱାରେଣ୍ଟି ଅଛି, ଗ୍ୟାରେଣ୍ଟି ଅଛି, ନଷ୍ଟ ହେଇଯାଉଛି, କିନ୍ତୁ ପରମାତ୍ମାଙ୍କ ଜିନିଷରେ କୌଣସି ନଷ୍ଟ ହେବାର ନାହିଁ। କି ଅଭ୍ରାନ୍ତ ଜିନିଷ ତିଆରି କରିଛନ୍ତି, ଯେଉଁଠି ଯାହା ଯେପରି ଦରକାର ସେମିତି ତିଆରି କରିଛନ୍ତି। ଯୁକ୍ତିବାଦୀମାନେ ଅନେକ କଥାରେ ଯୁକ୍ତି କରେ, ନା ଆଜ୍ଞା ଆପଣ ଯାହା କହୁଛନ୍ତି ଠିକ୍ ନୁହେଁ, ଏଇଟା ଭୁଲ, ଅମକେ ଭୁଲ, ସମକେ ଭୁଲ, ଆପଣ ସିନା କହିଦେଉଛନ୍ତି ଆଜ୍ଞା ସେମିତି କିଛି ନାହିଁ। ଗୁରୁ ତାକୁ କହିଲେ, ଦେଖ ତୁ ଗୋଟେ କାମ କର, ତୁ ସବୁବେଳେ ମୋତେ ଖାଲି ପଚାରୁଛୁ ଏଇଟା ହେଲାନି ସେଇଟା ହେଲାନି, ତୁ ଜାଣିନଉ ଈଶ୍ୱରଙ୍କର ନ୍ୟାୟ ବ୍ୟବସ୍ଥାକୁ, ତୁ ଜାଣିନଉ ଈଶ୍ୱର ନ୍ୟାୟ ବ୍ୟବସ୍ଥାରେ କିପରି କ'ଣ କରନ୍ତି ତମେ ଜାଣିନ। ଜଣେ ଲୋକ ପଚାରିଲା, କହିଲା କ'ଣ ଈଶ୍ୱରଙ୍କର ନ୍ୟାୟ ବ୍ୟବସ୍ଥା କଥା ନୁହେଁ? କହିଲା ଆଗେ ଦେଖୁନାହାନ୍ତି ଆଜ୍ଞା, ଆମ୍ବଟାକୁ ଦେଖିଲା ଆଖି ମାଡ଼ ଖାଇବ ପିଠି, ଏଇଟା କେମିତି ସମ୍ଭବପର? କହିଲେ ମାନେ? କହିଲା ଆମ୍ବଟାକୁ ଦେଖିଲା ଆଖି, ଆଖି ଦେଖିଲା ଆମ୍ବଟା ପାଚିଛି, ସେଠୁ ସାଙ୍ଗେ ସାଙ୍ଗେ ତା ମନ କହିଲା ଖାଇବା ଲାଗି, ଖାଇବା ଲାଗି ଯେତେବେଳେ ମନ କହିଲା, ସେଠୁ ସେ କ'ଣ କଲା, ପାଦ ଚାଲିଲା ଆମ୍ବ ଗଛ ମୂଳକୁ, ହାତ ଆମ୍ବ ଆଣିଲା, ଜିହ୍ୱା ଖାଇଲା, ଜିହ୍ୱା ଖାଇସାରିଲା ପରେ ହାତ ଧରିଲା, ଧରିଲା ପରେ ଜିହ୍ୱାକୁ ଦେଲା, ଜିହ୍ୱା ଖାଇଲା, ଖାଇଲା ପରେ କିନ୍ତୁ ଦେଖିଲା ବେଳକୁ ମାଲିକ ଆସିକି ମାଡ଼ ଖାଇଲା ବେଳକୁ ପିଠିରେ ମାଡ଼ ଖାଉଛି। ଏଗୁଡ଼ା ସବୁ କଥା, ଏଗୁଡ଼ାକ ଭଗବାନଙ୍କର ନ୍ୟାୟ ଆଜ୍ଞା। କହିଲା ଆରେ ବାବା ତୁ ଏତିକି ଭାବିଲେ ଆଉ ଟିକେ ଆଗକୁ ଭାବୁନୁ। କହିଲେ କ'ଣ? କହିଲା ବାପା ଏଇ ଯେଉଁ ମାଡ଼ ଖାଇଲା ପରେ କିଏ କାନ୍ଦିଲା ରେ? ନା ଆଖି। କହିଲେ ଦେଖିଲା ପ୍ରଥମେ ଯିଏ ଦେଖିଥିଲା ବୁଲି ବୁଲି ଆସି ସେଇ କଷ୍ଟ ପାଇଲା। ଦେଖୁନୁ ପରମାତ୍ମାଙ୍କ ନ୍ୟାୟ ବ୍ୟବସ୍ଥାକୁ ଆମେ ସେମିତି ବ୍ୟବସ୍ଥା, ଈଶ୍ୱରଙ୍କର ନ୍ୟାୟ ବ୍ୟବସ୍ଥା ଅଭ୍ରାନ୍ତ, ଭ୍ରାନ୍ତି ନାହିଁ। ଗୁରୁ କହିଲେ ବାପା ଦେଖ, ପରମାତ୍ମା କମ୍ ଦିଅନ୍ତିନି ବେଶୀ ଦିଅନ୍ତିନି, ମାନେ 50 ଭୁଲ କରିଛ 50 ପାଇବ, 49 ହେବନି କି 51 ହେବନି। ଯେତେ ବୁଝିଲେ ଶିଷ୍ୟ ଖାଲି ଯୁକ୍ତିତର୍କ କଲା, ଆଜ୍ଞା ଦେଖୁନାହାନ୍ତି ଲୋକ ଗୁଡ଼ାକ ହେଇଛ ଅନ୍ୟାୟ କରି ପିଟାପିଟି କରିକି ଦେଖନ୍ତୁ ଆଜିକାଲି ଲୋକମାନେ ସବୁ ଯେମିତି ବଳ ଜୋର ଯାର ମୂଲକ ତାର, ଲୋକ ତାର ପିଟାପିଟି କରିକି ଲୋକମାନଙ୍କ ସବୁ ଧନ ସମ୍ପତ୍ତି ଚୋରି କରି ନେଇ ବେଶ ଭଲରେ ଅଛନ୍ତି, ଆଉ ଲୋକଟା ସବୁ ଜିନିଷ ଦେଇ ସାରିଲା ପରେ କଷ୍ଟ ପାଉଛନ୍ତି। ପୁଣି ଗୁରୁ ବୁଝେଇଲେ, କହିଲେ ବାପା ଜଣେ ଲୋକ ଜେଲ୍ ଯିବା ପୂର୍ବରୁ ଲକ୍ଷେ ଟଙ୍କା ତା ପାସବୁକ୍ରେ ରଖିଛି, 3 ବର୍ଷ ଜେଲ୍ ଗଲା କି 5 ବର୍ଷ ଜେଲ୍ ଗଲା, ଜେଲ୍ରୁ ଫେରିଲା ପରେ ଟଙ୍କାଟା ତାର ହେବ ନା ତମର ହେବ? ନା ତାର ହେବ। ନା ଜେଲରୁ ଫେରିଲା ପରେ ମୋତେ ସେ ଟଙ୍କାକୁ ବ୍ୟୟ କରି ଯଦି ସୁଖରେ ଚଳିଲା, ଲୋକ ତାକୁ କହିବେ କି ଏଇଟା ପାପ କଲା ବୋଲି ସୁଖରେ ଚଳୁଛି। ଆରେ ସେଇଭଳିଆ ସେ ତାର ଆଗରୁ ସଞ୍ଚୟ କରିଥିଲା, ତାର କିଛି ଭଲ କାମ ଥିଲା, ସେଥିପାଇଁ ସେ ତାର ସୁଖ ଭୋଗ କରୁଛି। ପୁଣି ଯେଉଁ ମନ୍ଦ କାମ କଲା ଫେର ଫଳ ପାଇବ।
ତୁ ଏପରି ସନ୍ଦେହ କରୁଛୁ କାହିଁକି? କହିଲା, ଆଜ୍ଞା ଗୁରୁଦେବ, ଆପଣ ଯେତେ କହିଲେ ବି ସିନା ଆପଣ ଆମକୁ ବୁଝେଇ ଦେଉଛନ୍ତି, ଆପଣ ଆମର ଗୁରୁ, ଆଉ ଆପଣଙ୍କୁ ଯେତେବେଳେ ଆମକୁ ବୁଝେଇ ଦେଉଛନ୍ତି ଆମେ ଆଉ କ'ଣ କରିବୁ, ଆପଣଙ୍କ କଥା ବୁଝି ହେଉଛୁ। କିନ୍ତୁ ସେମିତି ନାହିଁ। କହିଲେ, ତୁ ଗୋଟେ କାମ କର, ତୁ ମୋ ସାଙ୍ଗରେ ପରିବ୍ରାଜକ ଜୀବନ ଯାପନ କରିବା ପାଇଁ ଚାଲ, 3 ମାସ ଆମେ ସାଙ୍ଗରେ ବିଭିନ୍ନ ଅଞ୍ଚଳ ବୁଲିବା, ମୁଁ ଯିବି, ମୋ ସାଙ୍ଗରେ ତୁ ଯିବୁ, ମୁଁ ସମସ୍ତ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିବା, ପ୍ରତ୍ୟକ୍ଷ ଅନୁଭବ ନେବା। ଜୀବନରେ ଅନୁଭବ କଲେ ଆମେ ଜାଣିପାରିବା ପ୍ରକୃତ ପ୍ରତ୍ୟକ୍ଷ ଅନୁଭବରେ କେମିତି। ତୁ ଗୋଟେ କାମ କର, ମୋ ସାଙ୍ଗରେ ଚାଲ, ଆମେ ବିଭିନ୍ନ ଗାଁରେ ରହିବା, ବିଭିନ୍ନ ଗାଁରେ ପ୍ରବଚନ ହେବ, ବିଭିନ୍ନ ଗାଁରେ ଆମର ଆଲୋଚନା ହେବ। ବିଭିନ୍ନ ଗାଁରେ ଆଲୋଚନା କଲାବେଳେ ଆମେ ଲୋକଙ୍କର ସମସ୍ୟା ସବୁ ବୁଝିବା। ଲୋକଙ୍କର ସମସ୍ୟା ବୁଝିଲା ବେଳେ ଦେଖିବା, ସେ ସମସ୍ୟା ଯେତେବେଳେ ଲୋକମାନେ ଆମ ପାଖରେ କହିବେ, ତୁ ତ ମୋ ପାଖରେ ଥିବୁ, ଶୁଣିବୁ, ଦେଖିବୁ। ତୁ ଯାହାକୁ ଦେଖୁଛୁ ବାହାରେ ବଡ଼ ସୁନ୍ଦର ଘର, ସୁନ୍ଦର ଗାଡ଼ି ମଟର, ଭଲରେ ଅଛନ୍ତି, ତାଙ୍କ ଭିତର ସମସ୍ୟା ତୁ ଜାଣିବୁ, ତୁ ସେତେବେଳେ ଅନୁଭବ କରିପାରିବୁ। ଯାହାକୁ ତୁ କହୁଛୁ ବାହାରେ ସୁଖରେ ଅଛନ୍ତି ବୋଲି, ସେମାନେ କେବେ ଦୁଃଖରେ ଅଛନ୍ତି। କହିଲେ ନା ଆଜ୍ଞା। କହିଲେ, ତୋତେ ମୁଁ କହିଲି ପା, ମୋ ସାଙ୍ଗରେ ତୁ ଚାଲ, ସାଙ୍ଗରେ ଚାଲ, ଆମେ ସାଙ୍ଗରେ ପରିବ୍ରାଜକ ଜୀବନ ଯାପନ କରିବା। ମୁଁ ତ ନିଶ୍ଚିତ ଜଣେ ଜଣେ ଶିଷ୍ୟ ନେଇକି ଯାଏ, ଏଥର ଏକୁଟିଆ ଶିଷ୍ୟ ତୋତେ ନେଇକି ଯିବି। ଏ କଥା ଶୁଣି ସାରିଲା ପରେ ଶିଷ୍ୟ କହିଲା, ଗୁରୁଦେବ, ଯଦି ଆପଣ ଚାହୁଁଛନ୍ତି ମୋତେ ଏକୁଟିଆ ନେଇକି ଯିବେ ବୋଲି ଭଲ କଥା, କାରଣ ଅନ୍ୟମାନଙ୍କୁ ନେଲେ ପୁଣି ମୁଁ କ'ଣ ପଚାରୁଥିବି, ସେ ମାନେ କ'ଣ ପଚାରୁଥିବେ ଅଲଗା କଥା। କହିଲେ ନାଇଁ ନାଇଁ, ଏଇଥର ଯେଉଁ ପରିବ୍ରାଜକ ଜୀବନ ଯାପନ କରିବା ଆମେ ଦୁଇ ଜଣ ଯିବା। ତା ପରଦିନ ନିଷ୍ପତ୍ତି ହେଲା, ଯଜ୍ଞ ପ୍ରବଚନ ଅଧିକ କାମ ସରିଲା ପରେ ଆଶ୍ରମର ଦାୟିତ୍ୱ ଅନ୍ୟ ଜଣେ ଉପଯୁକ୍ତ ତାଙ୍କର ଯେ ପ୍ରମୁଖ ଶିଷ୍ୟ ଯେଉଁ 2 3 ଜଣ ଥିଲେ, ତାଙ୍କ ଭିତରୁ ଜଣକୁ ଆଶ୍ରମର ଦାୟିତ୍ୱ ଦେଇ ଏଇ ଶିଷ୍ୟ ସହିତ ବର୍ତ୍ତମାନ ପରିବ୍ରାଜକ ଜୀବନ ଯାପନ କରିବାକୁ ଗଲେ। ବାଟ ସାରା ମଧ୍ୟ ତାର ଏ ପିଲାଟିର ଗୋଟେ ମାନେ ବଜକା ଗୁଣ, ପଚାରିବା ଗୁଣ ଅଛି। କିଛି ଲୋକ ଦେଖିଥିବେ ଆଜ୍ଞା, ଆପଣ ଗୋଟେ ସଭା ସମିତିରେ ବସିଥିବେ, କିଛି ଲୋକ ଚୁପ୍ ହେଇ ବସିଥିବେ, ତାଙ୍କର ଶୁଣୁଥିବେ, ବସିଥିବେ। ଆଉ କିଛି ଲୋକଙ୍କର କାମ ହେଲା ଖାଲି ଗୋଟେ କଥାକୁ 10 ଥର ଆଲୋଚନା, ଏକୁ କହ, ତାକୁ କହ, ତାକୁ କହ, ନିଜେ ଶୁଣିବେ ନାହିଁ କି କାହାକୁ ଶୁଣେଇ ଦେବେନି। ଏ ଶିଷ୍ୟର ଅବସ୍ଥା ସେଇଆ, ସବୁବେଳେ ୟାର କହିବା ଗୁଣ। ଗୁରୁଦେବ, ଏ ଗଛଟା କାହିଁ ଡେଙ୍ଗା ହେଲା, ସେଟା କାହିଁ କଳା ଫଳ ହେଲା? ଆରେ ଗୁରୁ ବୁଝେଇଲେ, କହିଲେ ବାପା ଦେଖ, ସଂସାରରେ ବିଭିନ୍ନ ପ୍ରକାର ଫୁଲ ରହିବ, ବିଭିନ୍ନ ପ୍ରକାର ଫଳ ରହିବ, ଫଳର ସ୍ୱାଦ ଅଲଗା ରହିବ। ଏକଥା ବୁଝେଇ ବୁଝେଇ ଗଲା ତାକୁ କହିଲେ, ଦେଖ, ତୁ ଗୋଟେ କାମ କର, ରାସ୍ତାରେ ଗଲାବେଳେ ମୌନବ୍ରତ କର, ସନ୍ଧ୍ୟାରେ ଯେତେବେଳେ ବସିକି ସନ୍ଧ୍ୟା ପ୍ରାର୍ଥନା କରିସାରିଲା ପରେ ଆମେ ପ୍ରଶ୍ନ ଉତ୍ତର କରିବା, ସେତେବେଳେ ତୁ ଯେତିକି ଶଙ୍କା ପଚାରିବା କଥା ପଚାରିବୁ। କିନ୍ତୁ ୟାର ତ ଅଭ୍ୟାସ ସେୟା। ଗୁରୁ ତାଙ୍କର ଆଗରେ ଚାଲୁଛନ୍ତି, ଶିଷ୍ୟ ପଛରେ ଯାଉଛି, ଉଦ୍ଦେଶ୍ୟ ହେଉଛି ଚାରିଆଡ଼ୁ ଚାହିଁ ଚାହିଁକା ଯାଉଛି। ଦେଖିଲା ଗୋଟେ ଧୀବର, ମାନେ କେଉଟଟିଏ, ସେ କ'ଣ କରୁଛି, ନଈରୁ ଜାଲ ପକାଉଛି, ଜାଲ ପକାଇକି ମାଛ ଧରୁଛି। ମାଛ ଧରି ତାର ଯେଉଁ ଖଳି, ଯେଉଁ ଅଛି କ'ଣ ଆମେ ଯେଉଁ ପାତ୍ର ଯେଉଁଥିରେ ରଖେ ସବୁ ମାଛ ରଖନ୍ତି, ବିଭିନ୍ନ ଭାଷାରେ ବିଭିନ୍ନ କଥା କହନ୍ତି, ସେ ଖଳି ତାକୁ ସବୁ ଭର୍ତ୍ତି କରୁଛି, ରଖୁଛି। ପୁଣି ଯେଉଁଗୁଡ଼ା ଟିକେ ଅତ୍ୟଧିକ ମାନେ ଡିଆଁ ଡିଇଁ କରୁଛନ୍ତି ତାକୁ ମଧ୍ୟ ଚିପି ଦେଇ ମାରୁକି ପଠଉଛି। ସେଠୁ ଯାଇ ପହଞ୍ଚିଲା। ଗୁରୁ ଆଗରେ ଚାଲୁଛନ୍ତି, ଶିଷ୍ୟ ତା ପାଖରେ ଯାଇ ପହଞ୍ଚିଲା। କହିଲା, ଏ ଧୀବର ମହାଶୟ, ଆପଣ ଦୈନିକ ଏତେ ପାପ ଅର୍ଜନ କରୁଛନ୍ତି କାହିଁକି? କହିଲା, କ'ଣ ପାପ? ମାନେ ଶିଷ୍ୟ ତାକୁ ଉପଦେଶ ଦେଉଛି, ଗୁରୁ ଜାଣିନାହାନ୍ତି କଥା, ଗୁରୁ ରାସ୍ତାରେ ଯାଉଛନ୍ତି। ମାନେ ରାସ୍ତାରୁ ବାହାରି ଯାଇ ନଈ ପାଖରେ ଯେତେବେଳେ ପାଖରେ ଗୋଟେ ନଦୀ ପାଖରେ ଯେତେବେଳେ ମାଛ ଧରୁଥିବ, ସେ ଧୀବରକୁ ବୁଝାଉଛି ଯେ ବୁଝନ୍ତି। କହିଲେ, କାହିଁକି ସବୁଦିନ ଏମିତି ଆପଣ କରିକି ସବୁ କରୁଛନ୍ତି କୁହନ୍ତୁନି? ସବୁଦିନ ମାରୁଛନ୍ତି, ମାନେ ଯେଉଁ ମାଛ ଗୁଡ଼ିକୁ ମାରୁଛନ୍ତି, ଦୈନିକ ଆପଣ ପାପ ଭୋଗ କରୁଛନ୍ତି, କାହିଁକି ଦୈନିକ ଆପଣ ପାପ ଭୋଗ କରୁଛନ୍ତି? ସବୁଦିନ ଆପଣ 50 100 ପ୍ରାଣୀକି ମାରୁଛନ୍ତି କାହିଁକି, କ'ଣ ଦରକାର? ସେ କହିଲା, ବାବା ମୁଁ ମାରୁଛି କ'ଣ, ଏଇଟା ବା ମୋର ବୃତ୍ତି, ମୋର ବୃତ୍ତି, ମୁଁ ପ୍ରତ୍ୟେକ ଦିନ ଆସୁଛି, ମୋ ବାପ ଗୋସାପ କରି ଆସୁଥିଲେ, ମୁଁ ବି ଏବେ କରୁଛି। ଆମର ବୃତ୍ତି ହେଲା ସକାଳୁ ଆସିବୁ, ପୋଖରୀ ଗଡ଼ିଆରେ ଜାଲ ପକାଇବୁ, କେଉଁଠି ପାଣି ବୋଇବୁ, ମାଛ ଧରିବୁ, ନିଜ ଘର ପାଇଁ ରଖିବୁ, ବଜାରରେ ବିକ୍ରି କରିବୁ, ସେଥିରୁ ପଇସା ମିଳିଲେ ଆମେ ଅନ୍ୟାନ୍ୟ ଜିନିଷପତ୍ର ଆଣିବୁ, ଏଇଟା ଆମର ବୃତ୍ତି, ମୁଁ କରୁଛି। କହିଲା, ବୃତ୍ତି ନା ଆପଣ ଅନ୍ୟମାନଙ୍କୁ କଷ୍ଟ ଦେଇକି ଜୀବନ ନଷ୍ଟ କରିକି ହିଂସା କରିବେ, ଏଇଟା ବୃତ୍ତି? ଯୁକ୍ତିତର୍କ କଲା। ସେ କହିଲା, ବାବୁ ତୁମକୁ ଏତେ କଥା ବୁଝିବା ଦରକାର, ତୁମେ ତ ଗଲ। ସେ କହିଲା, କ'ଣ ବୁଝିବ, ଆପଣ ଅନ୍ୟାୟ କରିବେ, ମୁଁ ଆପଣଙ୍କୁ ବିରୋଧ କରିବିନି। ଏ ଦୁଇ ଜଣ ଯେତେବେଳେ ଅତ୍ୟଧିକ ମାତ୍ରାରେ ଲାଗିଲେ, ସେଇଠୁ ସେ ମାନେ ଯେଉଁ କୈବର୍ତ୍ତ ଭାବିଲା, ଯେଉଁ ମାଛ ଧରାଳିଟି ଭାବିଲା, ଏକୁ ନ ମାରିବା ପର୍ଯ୍ୟନ୍ତ, ନ ଗୋଡ଼େଇବା ପର୍ଯ୍ୟନ୍ତ ଇଏ ମୋତେ କାମ କରେଇଦେବନି। ଯେତେବେଳେ ହାତ ମାନେ ଗୋଡ଼େଇବାକୁ ଚେଷ୍ଟା କଲା, ଗୁରୁଦେବଙ୍କ ଲକ୍ଷ୍ୟ ପଡ଼ିଲା, ଉପରେ ରାସ୍ତାରେ ଯାଉଥିଲେ, କହିଲେ ଶିଷ୍ୟଟା ଆସୁଥିଲା କୁଆଡ଼େ ହେଲା? ଦେଖିଲେ ଯେ ତା ସାରା ପାଟିମୁଣ୍ଡ କରୁଛି। ବର୍ତ୍ତମାନ ଦେଖିଲେ ଯେ ସେଠୁ ଶିଷ୍ୟ ଗୁରୁ ଫେରିଲେ, ଫେରି କହିଲେ, ଏ ବାବୁ ର ର, ସେ ଛୁଆ ଲୋକ ଜାଣିନି କି, ତାକୁ ଛାଡ଼ିଦେ ଛାଡ଼ିଦେ। ସେଠୁ ଦେଖିଲା ଗୁରୁଙ୍କୁ ଯେତେବେଳେ ଚିଲ୍ଲା, ଜଣେ ବୟସ୍କ ଲୋକ, ମାନେ ଦେଖା ସାଧୁ ସନ୍ତଙ୍କ ଭଳି ଦେଖାଯାଉଛନ୍ତି, ସାଧୁ ସନ୍ତ ଦେଖାଯାଉଛନ୍ତି ଶବ୍ଦ କ'ଣ, ଧୋତି ପିନ୍ଧିଛନ୍ତି, ଅତି ମାନେ ସାଧା ସିଧା ଲୋକଟିଏ, ବୟସ୍କ ଲୋକଟିଏ, ବୟସ୍କ ଲୋକ କହୁଛନ୍ତି ପିଲାଟା ପୁଣି ମୋର ବୋଲି। ଏକ ତା ଯେତେବେଳେ କହିଲେ, ସେ ଲୋକଟି ଛାଡ଼ିଦେଲା। ତାକୁ ପଚାରିଲେ, କ'ଣ ପାଇଁ କରୁଥିଲୁ ସେଠି ଯାଇ କ'ଣ କହୁଥିଲୁ? କହିଲା, ଆଜ୍ଞା ଆପଣ ମୋତେ ସବୁବେଳେ କହିଛନ୍ତି ବା ଯେଉଁମାନେ ଅନ୍ୟାୟ ହେବ ବିରୋଧ କରିବା କଥା, ଅନ୍ୟାୟ ମୁଁ ଦେଖିଲି ବିରୋଧ କରେ। କହିଲା, କ'ଣ ଅନ୍ୟାୟ ଦେଖିଲୁ?
ନାଇଁ, ମୋ ଆଖି ଆଗରେ ମାଛ ଗୁଡ଼ାକ ମାରୁଛି, ମାରିକି ତାକୁ ନେଇ ସେ ଖଳିରେ ପୁରୁଛି, ଯେଉଁଠି ସବୁଦିନ ପ୍ରତ୍ୟେକ ଦିନ ଏକା 50-100 ପ୍ରାଣୀମାନଙ୍କୁ ହତ୍ୟା କରୁଛି, ମୁଁ ତାକୁ ବିରୋଧ କରିବିନି ନା? ଆରେ, ବହୁ ଜିନିଷକୁ ବିରୋଧ କରିବା ପୂର୍ବରୁ ପିଲାମାନେ ଜାଣିବା ଦରକାର। ସମାଜରେ ବିରୋଧ କରିବାର ମଧ୍ୟ ଶକ୍ତି ସାମର୍ଥ୍ୟକୁ ଏକତ୍ର କରି କରିବା ଦରକାର। ତୁମ ମନ ଇଚ୍ଛା କଲେ ହେବନି। ଆମେ ଯେତେବେଳେ ଶକ୍ତି ସାମର୍ଥ୍ୟକୁ ଏକାଠି କରିବା, ସେତେବେଳେ ହେବ। ଆମେ ଜାଣିଛନ୍ତି, କୃଷ୍ଣ ଯେତେବେଳେ ଦେଖିଲେ ଦାମ, ସୁଦାମ, ସୁମଙ୍ଗଳ ଏମାନଙ୍କୁ ଏକାଠି କରିକି ଯେତେବେଳେ ବଳ ଅଧିକା ହେଲା, ସେତେବେଳେ ଏଇ ବକାସୁର ଏମାନଙ୍କ ବିରୁଦ୍ଧରେ ଲାଗିଲେ। ଏକୁଟିଆ କିଛି କରିପାରିବେନି। ଏଇ ଯେଉଁ କାନି ଆଙ୍ଗୁଳିରେ ଟେକିବା, ଗୋରି ଗିରି ଗୋବର୍ଦ୍ଧନ ଟେକିବା, ତା ମାନେ କ'ଣ କି? ଗୋବର୍ଦ୍ଧନ, ଗାଈମାନଙ୍କର ବର୍ଦ୍ଧନ କରିବା ପାଇଁ ଯମୁନା ନଦୀର ଜଳ ଗୁଡ଼ିକ ଆସୁଥିଲା, ମାଟି ସମସ୍ତଙ୍କ ସହଯୋଗରେ ପକାଇବା ଦ୍ୱାରା ପର୍ବତ ଭଳିଆ ହେଇଗଲା। ଯମୁନା ନଦୀର ପାଣି ଏପଟକୁ ଆସିଲାନି, ତେଣୁ ଘାସ ବଢ଼ିଲା, ଗାଈମାନେ ଖାଇଲେ। ତାକୁ ଏକ ଆଳଙ୍କାରିକ ଢଙ୍ଗରେ କୁହାହେଲା ଗୋବର୍ଦ୍ଧନ। ସଂଘ ଶକ୍ତି ନହେଲେ ଏକୁଟିଆ ପାରିବ ନାହିଁ। ତେଣୁ ସେଥିପାଇଁ କହିଲେ, ବାବା, ତୁ ଜାଣିନୁ, ଏକୁଟିଆ ଯାଇ କାହିଁ କରୁଛୁ? ଯେଉଁମାନେ ବିରୋଧ କରୁଛନ୍ତି, ବିରୋଧ ଲୋକଙ୍କୁ ମଧ୍ୟ ସଂଘ ଦ୍ୱାରା, ସଂହତି ଦ୍ୱାରା ଏକତ୍ର ହେଇ ତାର ବିରୋଧ କଲେ କିଛି ପ୍ରଭାବ ପଡ଼ିବ। ଏକୁଟିଆ କଲେ କ'ଣ ପ୍ରଭାବ ପଡ଼ିବ? କହିଲେ, ଆଜ୍ଞା, ଏକୁଟିଆ କ'ଣ କହିବି, ସେ ତ ଦୈନିକ କଥା କରୁଛି। କହିଲା ପରେ ସେ କ'ଣ କହିଲା ତତେ? ନା, ସେ କହିଲା ମୋର ଏଇଟା ବୃତ୍ତି। କହିଲା, ତୁ ବା ଜାଣିଲୁ, ସେ ତ କହିଲା ବୃତ୍ତି ବୋଲି। ଆରେ, ବୃତ୍ତି ଯଦି ତାର, ସେଟା ସେ ତାର କରୁଛି। କହିଲା, ଇଏ ବୃତ୍ତି କ'ଣ ଆଜ୍ଞା? ଯେଉଁ ଦୈନିକ ହିଂସା କରିବା, ପ୍ରାଣୀ ହତ୍ୟା କରିବାଟା ବୃତ୍ତି? କହିଲା, ଜଣେ କିଏ ଶାସକ ଅଛି, ସିଏ ତା କଥା ବୁଝୁଛନ୍ତି, ତୁ କାହିଁକି ଏଥିରେ ମୁଣ୍ଡ ଖେଳୁଛୁ କହିଲୁ? ଭଗବାନ ହେଉଛନ୍ତି ବଡ଼ ଶାସକ। କେବଳ ଭଗବାନ ବଡ଼ ଶାସକ ନୁହନ୍ତି, କିଏ କେଉଁଠି କିପରି କେଉଁଠି କରୁଛି ସବୁ କଥାକୁ ସେ ତାଙ୍କ ଖାତାରେ ଲେଖିଛନ୍ତି ବା ଅର୍ଥ ତାଙ୍କ ହିସାବରେ ଅଛି। ଆଉ ଭଗବାନ ଏକ ସମୟରେ ସବୁ କଥା ଦେଖନ୍ତି, ଗୋଟେ ଜାଗାରୁ କାମ ସାରିକି ଆଉ ଗୋଟେ ଜାଗାକୁ ଯାଆନ୍ତିନି। ଅର୍ଥ ଓଡ଼ିଶାର କାମ ସାରିକି ପଶ୍ଚିମବଙ୍ଗ ଯାଆନ୍ତିନି କି ପଶ୍ଚିମବଙ୍ଗ କାମ ସାରିକି ରାଜସ୍ଥାନ ଯାଆନ୍ତିନି କିମ୍ବା ଭାରତର କାମ ସାରିକି ଇଂଲଣ୍ଡ ଯାଆନ୍ତିନି। ଏକା ସାଙ୍ଗରେ ସବୁବେଳେ କାମକୁ ଦେଖି କର୍ମଫଳ ଦିଅନ୍ତି। କାହିଁକି ନା ଈଶ୍ୱର ସର୍ବବ୍ୟାପକ, ସବୁଠି ଅଛନ୍ତି, ସବୁଠି କର୍ମଫଳ ଦିଅନ୍ତି, ସବୁଠି ଲୋକମାନଙ୍କର ଦୁଃଖ ସୁଖକୁ ବୁଝନ୍ତି ଏବଂ ଯେଉଁମାନେ ପାପ କରନ୍ତି ତାଙ୍କୁ ଦଣ୍ଡ ଦିଅନ୍ତି, ଯେଉଁମାନେ ପୁଣ୍ୟ କରନ୍ତି ତାଙ୍କୁ ଉତ୍ସାହ ଦିଅନ୍ତି। ତୁ କାହିଁ ବ୍ୟସ୍ତ ହେଉଛୁ? ଶାସକ ଅଛନ୍ତି, ଶାସନ କରିବେ, ତାକୁ ଦଣ୍ଡ ଦେବେ। କହିଲେ, ବା ରାଜାର ଶାସକଟା ଏମାନେ ମାନୁନାହାନ୍ତି, ରାଜା କ'ଣ ସବୁ କଥା ଦେଖିପାରୁଛନ୍ତି? କହିଲେ, ନାଇଁ ନାଇଁ, ରାଜାଙ୍କ କାମ ଏ ନୁହେଁ, ରାଜାଧିରାଜ ଈଶ୍ୱରଙ୍କର କାମ, ଯେମିତି ଦଣ୍ଡ ଦେବା କଥା ଦେବେ। କହିଲେ, କ'ଣ ଆଜ୍ଞା ଆପଣ କହୁଛନ୍ତି, ଦୈନିକ ମାରିକି ସେ ଖାଉଛନ୍ତି, ଆପଣ ଦଣ୍ଡ ଦେବେ? କହିଲେ, ତୋତେ ବା ମୁଁ କହିଲି, ତୋତେ କହିଲି ଯେ ଏକଥା ତୁ ଛାଡ଼ି ଦେଇକି ତୋର କାମ ହେଲା ତୁ ଈଶ୍ୱରଙ୍କ ଉପରେ ଭରସା କର, ଈଶ୍ୱର ନିଶ୍ଚିତ ପାପୀମାନଙ୍କୁ ଦଣ୍ଡ ଦେବେ। ଦୁନିଆର ପାପ କରି କେହି କେବେ ଖସି ଯାଇନାହିଁ, କେବେ କେହି ପୁଣ୍ୟ କରି ପୁଣ୍ୟରୁ ମାନେ ଭଲ ଫଳରୁ ବଞ୍ଚିତ ହେଇନାହିଁ। ଏଠୁ କ'ଣ କରିବେ ଗୁରୁଦେବଙ୍କ ସାଙ୍ଗରେ? ଗୁରୁଦେବ କହୁଛନ୍ତି, ଅଧିକ ଯୁକ୍ତିତର୍କ କଲାଣି, ଗଲା। ଯାଇ ଯାଇ ବହୁ ଗାଁର ଗୁରୁଦେବଙ୍କର ପ୍ରବଚନ ହେଲା। ଗୁରୁଦେବଙ୍କର ସମସ୍ୟା ପାଖରେ ବସ ପାଖରେ ଥାଏ, ବିଭିନ୍ନ ଲୋକ ବିଭିନ୍ନ ସମସ୍ୟା। ତାର ଗୋଟେ ମନର ଧାରଣା ଥିଲା, ଯେଉଁମାନେ ସବୁ ମାନେ ବଡ଼ ସମ୍ପନ୍ନ ପରିବାର, ତାଙ୍କ ଭିତରେ ବୋଧେ କୌଣସି ମତାନ୍ତର ନାହିଁ। ଯେତେବେଳେ ବ୍ୟକ୍ତିମାନଙ୍କର ଦୁଃଖ ସୁଖକୁ ଜାଣିଲା, କିଏ ଆସି କହିଲା, ଆଜ୍ଞା ମୋ ସ୍ତ୍ରୀ ସହିତ ପଡ଼ୁନି, ସ୍ତ୍ରୀ କହୁଛି ସ୍ୱାମୀ ସହିତ ପଡ଼ୁନି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ କହୁଛି ବାପା ମାଆଙ୍କ ସହିତ ପଡ଼ୁନି, କିଏ କହୁଛି ପୁତ୍ର କଥା ମାନୁନି, କନ୍ୟା ଆମର ଶିଷ୍ଟାଚାର ନୁହେଁ, ଶିଷ୍ଟାଚାର ବିରୁଦ୍ଧରେ କାମ କରୁଛି। କେତେ ଦୁଃଖ ଦୁନିଆରେ କହିବାର ନାହିଁ, କିଏ କେତେ ପ୍ରକାର ଦୁଃଖ କହୁଛି ତାର ଠିକ୍ ନାହିଁ। ଏ ସବୁ ପ୍ରକାର ଦୁଃଖକୁ ଶୁଣି ସାରିଲା ପରେ ଦିନେ ରାତିରେ ଶିଷ୍ୟ ଗୁରୁଙ୍କୁ ପଚାରିଲା, କହିଲା, ଗୁରୁଦେବ, ମୋ ମନରେ ଯେଉଁ ଭାବନା ଥିଲା ଆଜ୍ଞା, ଧୀରେ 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 କହୁଛି ଲୋକଙ୍କ ଭିତରେ ଏତେ ସମସ୍ୟା। କହିଲେ, ବାପା, ଲୋକଙ୍କୁ ବାହାରୁ ଦେଖି ତୁ କ'ଣ ଭାବୁଛୁ ଏଇ ଭଲ ଲୋକ ବୋଲି? ବାହାରୁ ଦେଖି ପକେଇଲେ ସମସ୍ତେ ତ ସମାନ। ଆଉ ପରମାତ୍ମା ତ ଅନେକ ଜିନିଷ ସମସ୍ତଙ୍କୁ ସମାନ ଦେଇଛନ୍ତି, କେବଳ ମୁଖକୁ ଛାଡ଼ିଦେଲେ ହାତ ସମସ୍ତଙ୍କୁ ଦୁଇଟା ଦେଇଛନ୍ତି, ମୁଖରେ ଟିକେ ପାର୍ଥକ୍ୟ ଦେଇଛନ୍ତି ଲୋକଙ୍କୁ ଚିହ୍ନିବା ପାଇଁ। ନହେଲେ ହାତ ଦୁଇଟା ପ୍ରାୟ ସମସ୍ତଙ୍କର ଦୁଇ ଦୁଇ ହାତ, ସମସ୍ତଙ୍କର ଦୁଇ ଦୁଇଟା ଗୋଡ଼, ଦୁଇଟା କାନ, ଗୋଟେ ନାସା, ଇଏ ତ ସମସ୍ତଙ୍କୁ ପରମାତ୍ମା ଦେଇଛନ୍ତି। କିନ୍ତୁ ମନୁଷ୍ୟ ଭିତରେ ସମସ୍ୟା ବଡ଼ ପୃଥକ, ଭିନ୍ନ ଭିନ୍ନ ସମସ୍ୟା। ଇଏ ସମସ୍ୟାକୁ ଜାଣିବା ପାଇଁ ବ୍ୟକ୍ତି ସହିତ ମିଶିଲେ କେତେ ପ୍ରକାର ସମସ୍ୟା ଜାଣିବ। କିନ୍ତୁ ଜାଣିଥା ବାପା, ଦୁନିଆରେ ଏପରି କୌଣସି ବ୍ୟକ୍ତି ନାହିଁ ଯାହାର ସମସ୍ୟା ନାହିଁ, ଦୁନିଆରେ ଏପରି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। କିନ୍ତୁ ଉପଯୁକ୍ତ ଗୁରୁଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଉପଯୁକ୍ତ ମାର୍ଗଦର୍ଶକ ପାଖରେ ପହଞ୍ଚି ନାହାନ୍ତି ବୋଲି ସମସ୍ୟା ପଡ଼ିଛି ନା। ଆଉ କହିଲା, ଯେତେ କାମ ସବୁ ହେଉଛି, ଉପଯୁକ୍ତ ଗୁରୁ ଆଦର୍ଶ ପାଖରେ ପହଞ୍ଚିଲେ ସମସ୍ୟାର ସମାଧାନ ହେଇଯିବ। ଏକଥା ଶୁଣିଲା ପରେ ଶିଷ୍ୟ କହିଲା, ମହାରାଜ, ମୁଁ ଆପଣଙ୍କ ସାଙ୍ଗରେ ସିନା ଯୁକ୍ତି କରୁଥିଲି ସିନା, ବାକ୍ ମାନେ ବାଣୀରେ ଯୁକ୍ତି କରିବା ଇଏ ବଡ଼ ସହଜ ଆଜ୍ଞା, ଲୋକମାନଙ୍କୁ କିନ୍ତୁ ସମସ୍ୟାର ସମାଧାନ କରିବା ପାଇଁ ବୁଝାଇବା ଏ ସମ୍ଭବପର ନୁହେଁ ଆଜ୍ଞା। ସବୁ ଜିନିଷ ସମାନ ନୁହେଁ ଆଜ୍ଞା। ଗୋଟିଏ ଡାକ୍ତର ପାଖରେ 5 ଜଣ ଜ୍ୱର ହେଇଛି ଲୋକ ଯାଇ ଦେଖିବେ, 5 ଜଣଙ୍କ ପ୍ରେସକ୍ରିପସନ୍ ଆପଣ ଦେଖିବେ, ସମସ୍ତଙ୍କ ସମାନ ଔଷଧ ନୁହେଁ। କାରଣ କାହାର କାହା ପାଇଁ ଜ୍ୱର, କାହାର ମାନେ ଥଣ୍ଡା ପାଇଁ ଜ୍ୱର, କାହାର ପେଟରେ ବିଭିନ୍ନ ପ୍ରକାର ରୋଗ ପାଇଁ ଜ୍ୱର, କାହାର ବିଭିନ୍ନ କାରଣରୁ। ସମସ୍ତଙ୍କ ରୋଗ ସମାନ ନୁହେଁ। ଏ ସମାଜରେ ସମସ୍ତେ ଯେଉଁ ଦୁଃଖ ପାଉଛନ୍ତି, ସମସ୍ତେ ସମାନ ପାଇଁ ପାଉନାହାନ୍ତି। କିଏ ନିଜର କର୍ମଫଳ ଭୋଗ କରୁଛି, କିଏ ଭୁଲ କର୍ମ କରିବା ପାଇଁ କଷ୍ଟ ଭୋଗୁଛି, ବିଭିନ୍ନ ପ୍ରକାର କର୍ମ ଅଛି। ଏମିତି ପୁଣି 3 ମାସ ପରେ ଏମାନେ ପୁଣି ଗୁରୁକୂଳକୁ ଫେରିଲେ। ଗୁରୁକୂଳରେ ପୁଣି ନିତ୍ୟ ନୈମିତିକ କର୍ମ, ପିଲାମାନଙ୍କୁ ପାଠ ପଢ଼ାଇବା, ଗୋ ସେବା କରିବା, ମାନେ ଗୁରୁଙ୍କର ସେବା କରିବା, ଯଜ୍ଞ କରିବା, ପ୍ରବଚନ କରିବା, ଶାସ୍ତ୍ର ଅଧ୍ୟୟନ କରିବା, ଏମିତି ହେଇଗଲା। ଏମିତି ବୁଲୁ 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 ପାଖାପାଖି ଗୁରୁଙ୍କର ବୟସ ପୁଣି 30 ବର୍ଷ ପରେ ମାନେ ବଢ଼ିଗଲାଣି। 30 ବର୍ଷର ସମସ୍ୟା ବଢ଼ିଲା ପରେ ଗୁରୁଙ୍କ ବୟସ ବୃଦ୍ଧ ହେଇଗଲାଣି। ଏ ଶିଷ୍ୟଟି ମଧ୍ୟ ସେତେବେଳେ ଉପଯୁକ୍ତ ହେଇ ଗୁରୁଙ୍କର ଉତ୍ତରାଧିକାରୀ ଭାବରେ ରହିବା ପାଇଁ, ଆଶ୍ରମ ରହିବା ପାଇଁ ଗୁରୁ ତାକୁ ଚିନ୍ତନ କରିଛନ୍ତି। ଯେଉଁ 2 3 ଜଣଙ୍କୁ ଚିନ୍ତନ କରିଛନ୍ତି ଉତ୍ତରାଧିକାରୀ ସୂତ୍ରରେ ଗୁରୁ ତାଙ୍କୁ ଦାୟିତ୍ୱ ଦେବେ ବୋଲି ଆଶ୍ରମର, ତା ଭିତରୁ ଇଏ ଜଣେ ମଧ୍ୟ ପ୍ରମୁଖ ହୋଇକି ଅଛି। ପୁଣି ଗୁରୁ କହିଲେ, ଦେଖ ବୟସ ବଢ଼ିଗଲାଣି, ବର୍ତ୍ତମାନ ମୁଁ ଆଉ ପରିବ୍ରାଜକ ଜୀବନ ଯାପନ କରି ଲୋକମାନଙ୍କ ପାଖରେ ପହଞ୍ଚିବି, ସେମାନଙ୍କର ସମସ୍ୟା ସମାଧାନ କରିବି, ସେମାନଙ୍କ ଦାନ ଦକ୍ଷିଣା ଆଣିବି, ଗୁରୁକୂଳକୁ ଚଳେଇବି, ଇଏ ବୟସ ମୋର ଆଉ ନାହିଁ। ତେଣୁ ଗୋଟେ କାମ କରିବା, ଏଥର ଶେଷ ପରିବ୍ରାଜକ ଯିବା, ତୁମମାନେ ମୋର ସହାୟତା କରିବ, ମୋ ସାଙ୍ଗରେ ତୁମ ସାଙ୍ଗରେ ଯିବ। ମୁଁ ଯେମିତି ଚାଲୁଥିଲି ବର୍ତ୍ତମାନ ଚାଲିପାରିବିନି, ବୟସ ବଢ଼ିଯାଇଛି। ଯେମିତି ଲୋକମାନଙ୍କୁ ପ୍ରବଚନ ଦେଉଥିଲି ବର୍ତ୍ତମାନ ପ୍ରବଚନ କରିପାରିବିନି, କାରଣ କହିବାର ଶକ୍ତି କମିଯାଇଛି। ଯେମିତି ଲୋକଙ୍କ ପାଖରେ ପହଞ୍ଚି ସମସ୍ତ ସମସ୍ୟାର ସମାଧାନ କରୁଥିଲି, ସେଭଳି ଶକ୍ତି ସାମର୍ଥ୍ୟ ମୋ ପାଖରେ ନାହିଁ। କିନ୍ତୁ ଲୋକେ ମୋତେ ବିଶ୍ୱାସ କରନ୍ତି, ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ମୋତେ କହନ୍ତି। କମ୍ କଥା ନୁହେଁ ଆଜ୍ଞା, ସମାଜରେ ଜଣଙ୍କର ବିଶ୍ୱାସ ଭାଜନ ହେବା, ଜଣେ ବିଶ୍ୱାସ କରି କହିବ ଯେ ଏଇ ଲୋକ ପାଖରେ କହିଲେ ଇଏ କାହା ପାଖରେ କହିବ ନାହିଁ। ସେଥିପାଇଁ ଗୁରୁଙ୍କୁ ପରୀକ୍ଷା କରି କରିବା ଦରକାର। ଯାହାକୁ ପାରେ ତାକୁ ଗୁରୁ କରିଦିଅନି, କଷ୍ଟରେ ପାଇବ। ଗୁରୁଙ୍କୁ ପରୀକ୍ଷା କରି ନେଲେ, ଗୁରୁଙ୍କ ପାଖରେ ନିଜର ଦୋଷ କହିଲେ ସେ କେବେ କାହା ପାଖରେ କହନ୍ତିନି। ଚିକିତ୍ସକ ପାଖରେ ଦୋଷ କହୁଛ ତମେ, ଗୋଟେ ଡାକ୍ତର ପାଖରେ ପହଞ୍ଚିଲେ ତୁମ ଭଲ ମନ୍ଦ ସବୁ କହୁଛ ବୋଲି ସେ ଔଷଧ ଦେଉଛି ନା ନାହିଁ? ସେମିତି ଉପଯୁକ୍ତ ଗୁରୁ ଜଣେ ବାଛ, ଯେଉଁ ଗୁରୁଙ୍କ ପାଖରେ ତୁମ ଜୀବନର ସତ୍ୟ ଅସତ୍ୟ ଭଲ ମନ୍ଦ ସବୁ କହିପାରିବ, ତାହେଲେ ସେ ତୁମକୁ ଭଲ ବାଟ ବତେଇ ପାରିବେ। ଯେମିତି ଡାକ୍ତର ପାଖରେ ତୁମର ଭଲ ମନ୍ଦ କ'ଣ ଖାଇଛ, କି ଦୁର୍ଗୁଣ କରିଛ, କି ଦୁଷ୍କର୍ମ କରିଛ, ସବୁ କହୁଛ ବୋଲି ସେ ତୁମକୁ କିଛି ଔଷଧ ଦେଉଛି। ସେମିତି ମାନସିକ ରୋଗକୁ ପରିବର୍ତ୍ତନ କରିବା ପାଇଁ ଗୁରୁଙ୍କ ପାଖରେ ସତ୍ୟ କହିଲେ ଯାଇକି ହେବ। କହିଲେ ବାପା ଦେଖ, ମୋ ପାଖରେ ସେମିତି ନାହିଁ, ସେ ଲୋକମାନେ ମୋତେ ହିଁ ବିଶ୍ୱାସ କରି କହନ୍ତି। ଚାଲ ଏଇଥର ସେ ଲୋକମାନଙ୍କୁ ମୁଁ କହି ଆସିବି, ଏଇଟା ମୋର ଶେଷ ଥର, ୟା ପରେ ମୋ ଶିଷ୍ୟମାନେ ଆସିବେ, ତୁମେ ତୁମକୁ ତାଙ୍କ ପାଖରେ କହିବ। ଶିଷ୍ୟମାନେ କହିଲେ ଗୁରୁଦେବ ଆପଣଙ୍କର ଯାହା ଇଚ୍ଛା, କିନ୍ତୁ ଲୋକେ କ'ଣ ଆମକୁ ସେମିତି ବିଶ୍ୱାସ କରି କହିବେ? କହିଲେ ତୁମେ ଚେଷ୍ଟା କର। ସାଙ୍ଗରେ ଗଲେ ଗୁରୁଙ୍କ ସାଙ୍ଗରେ ଗୋଟିଏ ଗାଁରେ ବସିଲେ, କିଛି ଦିନ ରହିଲେ, ସେଠି ଲୋକମାନଙ୍କୁ ପ୍ରବଚନ ସନ୍ଧ୍ୟାରେ ଦେଲେ। ତାପରେ ଲୋକମାନେ ଶ୍ରଦ୍ଧାର ସହିତ ଶିଷ୍ୟଙ୍କ ସହ ଗୁରୁଙ୍କ ପାଇଁ ଖାଦ୍ୟ ପଦାର୍ଥର ବ୍ୟବସ୍ଥା କଲେ। ଖାଦ୍ୟ ପଦାର୍ଥର ବ୍ୟବସ୍ଥା କଲା ପରେ ତାଙ୍କର ପାଦ ସେବା କରିବା, ବିଭିନ୍ନ ପ୍ରକାର ଶଙ୍କା ସମାଧାନ କରିବା, ଏସବୁ କଥା ଗୁଡ଼ିକ କରିଦେଲେ। କରି ଗୋଟିଏ ଗାଁରୁ ଆର ଗାଁକୁ ଗଲାବେଳେ ଦେଖିଲେ ଗୋଟିଏ ସାପ ପଡ଼ିଛି। ସାପଟି ମୃତ ପ୍ରାୟ, ମାନେ ଆଉ 10 ମିନିଟ୍ 15 ମିନିଟ୍ ଭିତରେ ଜୀବନ ଗଲା ଭଳି ଅବସ୍ଥାରେ। ହଜାର ହଜାର ପିମ୍ପୁଡ଼ି, ମାନେ ପିମ୍ପୁଡ଼ି ତାଙ୍କ ଯେଉଁ ସାପ ଦେହରେ ଲାଗିଛନ୍ତି। ସମସ୍ତେ ମାନେ ସାପକୁ କାମୁଡ଼ୁଛନ୍ତି। ସାପଟି ଖାଲି ଛାଟିପିଟି ହେଉଛି, ଶବ୍ଦ ତ କରିପାରୁନି, ବଡ଼ ଛାଟିପିଟି ହେଉଛି। କ'ଣ କରିବ ନା ପିମ୍ପୁଡ଼ି ଛାଡ଼ି ଯାଉଛନ୍ତି। ଯେତେବେଳେ ଛାଟିପିଟି ହେଉଛି ପିମ୍ପୁଡ଼ି କିଛି କମି ଯାଉଛନ୍ତି, ଫେର ଯେତେବେଳେ ଟିକେ ସ୍ଥିର ରହୁଛି ଫେର ପିମ୍ପୁଡ଼ି ଆସି କାମୁଡ଼ିବା ଆରମ୍ଭ କରୁଛନ୍ତି। ଶିଷ୍ୟଟି ଦେଖିଥିଲା, ଇଏ 30 ବର୍ଷ ତଳର କଥା, ଆଜି 30 ବର୍ଷ ପରେ ପୁଣି ଯେତେବେଳେ ଗୁରୁଙ୍କ ପାଖରେ ମଧ୍ୟ କହୁଛି, କହିଲେ ଗୁରୁଦେବ ପ୍ରଭୁଙ୍କର ନ୍ୟାୟ ବ୍ୟବସ୍ଥା ଦେଖୁଛନ୍ତି ତ, ଗୋଟାଏ ଦରମରା ସାପଟେ ପଡ଼ିଛି, କେତେ ସମୟ ପରେ ପ୍ରାଣ ଯିବ ତାର ଠିକ୍ ନାହିଁ, ଏଇ କେବେ ମରିବ, 10 ମିନିଟ୍ 15 ମିନିଟ୍ ଭିତରେ ମରିବ। ହଜାର ହଜାର ଶହ ଶହ ପିମ୍ପୁଡ଼ି ତାକୁ କାମୁଡ଼ୁଛନ୍ତି, କେମିତି ଦେଖନ୍ତୁ ଭଗବାନଙ୍କର ଏଇ ବ୍ୟବସ୍ଥା। ଲୋକଟା ଯେଉଁ ଦଣ୍ଡ ପାଉଛି, ପ୍ରାଣୀଟା ଯେଉଁ ଦଣ୍ଡ ପାଉଛି, ଇଏ ଦଣ୍ଡ ପାଇଲା ବେଳେ ତାକୁ ଆହୁରି କଷ୍ଟ ଯେଉଁ ଏମାନେ ଦେଉଛନ୍ତି, ଏମାନେ କ'ଣ ଠିକ୍ କରୁଛନ୍ତି? ଈଶ୍ୱରଙ୍କ ନ୍ୟାୟ ବ୍ୟବସ୍ଥା କ'ଣ ଏଇଆ? ଗୁରୁଦେବ ହସିଲେ, କହିଲେ ବାପା ତୁ ଜାଣିପାରୁନୁ ରେ, ତୁ ଗୋଟେ ଆର ପୃଷ୍ଠରେ ଯାହା ପଢ଼ିଥିଲୁ ଏ ପୃଷ୍ଠକୁ ଆଣିଲୁ। କହିଲେ ମାନେ? କହିଲେ ତୋର ମନ ଅଛି ନା 30 ବର୍ଷ ପୂର୍ବରୁ ଗୋଟେ ଧୀବରକୁ ବୁଝାଉଥିଲୁ ଦୈନିକ କାହିଁକି ତୁ ହଜାର ଶହ ଶହ ପାଛ ମାରୁଛୁ? ନା ହଁ। ଦେଖ ପରମାତ୍ମାଙ୍କ ବ୍ୟବସ୍ଥା, ଜଣେ ଲୋକ ଅନେକ ଲୋକଙ୍କୁ ମାରୁଥିଲା, ବର୍ତ୍ତମାନ ଅନେକ ଲୋକ ଜଣେ ଲୋକଙ୍କୁ ମାରୁଛନ୍ତି।
ଜଣେ ପ୍ରାଣୀକି ମାରୁଛନ୍ତି। କହିଲା ମାନେ? କହିଲା ସେତେବେଳେ ଜଣେ ଲୋକ ହଜାର ହଜାର ମାଛକୁ ମାରୁଥିଲା, ପ୍ରାଣୀକି ମାରୁଥିଲା, ପରମାତ୍ମାଙ୍କ ଦଣ୍ଡ ଦେଖ। ବର୍ତ୍ତମାନ ହଜାର ହଜାର ପିମ୍ପୁଡ଼ି ଜଣକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। କହିଲା ଗୁରୁଦେବ ସତ କଥା ତ? କହିଲା ରେ ପରମାତ୍ମାଙ୍କ ନ୍ୟାୟ ବ୍ୟବସ୍ଥାରେ କିଛି ଏପଟ ସେପଟ ନାହିଁ, ପରମାତ୍ମା ଭଳିଆ ଶାସକ ଦୁନିଆରେ କେହି ନାହାନ୍ତି। ଯେମିତି କରିବ ସେମିତି ପାଇବ। ଅଥର୍ବ ବେଦରେ ଗୋଟେ ମନ୍ତ୍ର ଅଛି। କ'ଣ ମନ୍ତ୍ର କହିଲେ? କହିଲେ କର୍ମଫଳ କେମିତି ମିଳେ? କହିଲେ ନକିଲ୍ଲିସବତ୍ନ ଆଧାରୁ ଅସ୍ତି ନଜନ ମିତ୍ରୈ ସମ ବମାନ ମେତି ଅନୁନ ପାତ୍ରମ ନିହିତମ ଚୈ ତତ ପକ୍ତାରମ ପକ୍ୱ ପୁନରାବିଶତି। ଯେମିତି ରାନ୍ଧିବ ସେମିତି ଖାଇବ। ତମ ଘରେ କେହି ନାହାନ୍ତି, ତମେ ଏକୁଟିଆ ରୋଷେଇ କରି ଖାଉଛ। ଯଦି ପୋଡ଼ିଦେବ ପୋଡ଼ା ଖାଇବ, ଲୁଣିଆ କଲେ ଲୁଣିଆ ଖାଇବ, ଅଲଣା କଲେ ଅଲଣା ଖାଇବ। କହିଲା ବାପା ଲୋକ ଯେଉଁ ଭଳିଆ କର୍ମ କରିବ ବୁଲି ବୁଲି ସେଇଭଳିଆ କର୍ମ ପାଇବ। ତମେ ଯଦି ରାସ୍ତା ଅପରିଷ୍କାର କରିବ ଘୁଷୁରୀ ଜନ୍ମ ପାଇବ, ଦେଖ ନା ସଫା କରିବ କିଏ? ଦାୟିତ୍ୱ ତୁମର। ଠିକ୍ ସେମିତି ଅନ୍ୟମାନଙ୍କୁ କଷ୍ଟ ଦିଅ ନା, ତମକୁ ଦିନେ ସମୟ ଆସିବ ଏ କଷ୍ଟ ଦେବ। ଆଉ ତୁମେ ସେ ଅନ୍ୟମାନେ ଯେଉଁ କଷ୍ଟ ପାଉଛନ୍ତି ତୁମେ ତ ଭାବୁଛ କ'ଣ ଏଟା ମାଗଣାରେ ମିଳିଛି ବୋଲି? ନିଶ୍ଚିତ କୌଣସି ଗୋଟେ କାମ କରିଥିବେ ନା ସିଏ। ଆଉ ପରମାତ୍ମା କ'ଣ ବିନା କାମରେ କାହାକୁ ଦିଅନ୍ତି? ବାବା ଚିନ୍ତନ କରିବ, ପରମାତ୍ମା ବିନା କର୍ମରେ କାହାକୁ ଦଣ୍ଡ ଦିଅନ୍ତି ନାହିଁ, କିମ୍ବା ପରମାତ୍ମା ବିନା କର୍ମରେ କାହାକୁ ପ୍ରଶଂସା ବି କରନ୍ତି ନାହିଁ। ଯିଏ ଯେପରି ପ୍ରଶଂସିତ କର୍ମ କଲେ ପ୍ରଶଂସା ପାଏ, ନିନ୍ଦିତ କର୍ମ କଲେ ନିନ୍ଦା ପାଏ। ଟିକେ ହେଲେ ଭ୍ରାନ୍ତି ନାହିଁ, ଟିକେ ହେଲେ ତ୍ରୁଟି ବିଚ୍ୟୁତି ନାହିଁ। ଏଇ ତ୍ରୁଟି ବିଚ୍ୟୁତି ବିହୀନ ପରମାତ୍ମାଙ୍କର ନ୍ୟାୟ ବ୍ୟବସ୍ଥାକୁ ଯିଏ ବୁଝି ନେଇଛି, ସେ କେବେ ସମାଜରେ ଅନ୍ୟାୟ କରି ନିଜର ସୁଖ ସୁବିଧା ସଂଗ୍ରହ କରିବା ପାଇଁ ଚେଷ୍ଟା କରିବ ନାହିଁ। ସେ ଅନ୍ୟମାନଙ୍କୁ ମଧ୍ୟ ନ୍ୟାୟ ବ୍ୟବସ୍ଥା ଦେବା ପାଇଁ ଚେଷ୍ଟା କରିବ। ସର୍ବଦା ଚେଷ୍ଟା କର, ନ୍ୟାୟ କର୍ମ କର, ଅନ୍ୟମାନଙ୍କୁ ସୁଖ ଦିଅ, ନିଜେ ସୁଖ ପାଅ। ଯେମିତି ବୁଣିବ ସେମିତି ପାଇବ। ତୁମେ ସୁଖ ଦିଅ ସୁଖ ପାଇବ, ଦୁଃଖ ଦେଲେ ଦୁଃଖ ପାଇବ। ଈଶ୍ୱରଙ୍କର ବ୍ୟବସ୍ଥା ଇଏ। ତୁମେ ଅନ୍ୟମାନଙ୍କୁ ଖୁସିରେ ରଖ, ଦେଖିବ ତୁମେ ନିଶ୍ଚିତ ଖୁସି ରହିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଈଶ୍ୱରଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ଅଖଣ୍ଡ ବିଶ୍ୱାସ ରଖ। ଆଉ ଈଶ୍ୱରଙ୍କର ନ୍ୟାୟ ବ୍ୟବସ୍ଥାକୁ ଯେଉଁମାନେ ସ୍ୱୀକାର କରିଛନ୍ତି, ଈଶ୍ୱରଙ୍କର ନ୍ୟାୟ ବ୍ୟବସ୍ଥାକୁ ଯେଉଁମାନେ ମାନିଛନ୍ତି, ସେମାନେ କେବେ ଅନ୍ୟକୁ ଦୁଃଖ ଦିଅନ୍ତି ନାହିଁ। କାରଣ ଦୁଃଖ ଦେଲେ ଦୁଃଖ ପାଇବାକୁ ହୁଏ, ସୁଖ ଦେଲେ ସୁଖ ମିଳେ। ତେଣୁ ଅନ୍ୟକୁ ସୁଖ ଦିଅ, ସୁଖ ପାଇବ, ଅନ୍ୟକୁ ଦୁଃଖ ଦେଲେ କେବଳ ହିଁ ଦୁଃଖ ପାଇବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।